ଦେବୁ ପାଣି ଘାଣ୍ଟି ଆଇଯା, ପାଣି ଘାଣ୍ଟି।
ଯେଉଁ ଦେଖୁଛନ୍ତି ଆପଣ, ଏତେ ବଡ଼ ଦୀପ ଜାଗର ଦିନଠୁ ଆଜି ପର୍ଯ୍ୟନ୍ତ ଜଳୁଛି। ଆହୁରି ପ୍ରବଳ ଘିଅ ଅଛି, ଯେବେ ସରିବ ସେବେ ବନ୍ଦ ହବ। ଆଉ
ସବୁ ବେଶର ମୁଁ ନାଁ ଦେଖେଇ ଦେଉଛି, ଆପଣ ଇଜିଲି ଜାଣିପାରିବେ କେଉଁ ବେଶର କ'ଣ ନାଁ ଅଛି। ସବୁର ଦେଖେଇ ଦେଉଛି ଗୋଟେ ଗୋଟେ କରିକି। ନାଗାର୍ଜୁନ ବେଶ। ବହୁତ ଲୋକ ଜାଣିନଥିବେ, ପୁରୀ ଆସୁଥିବେ। ଯେଉଁମାନେ ତ ଜାଣିଛନ୍ତି ପ୍ରାୟ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇ ଦେଉଛି। ଆପଣ ଜଗନ୍ନାଥ ବଲ୍ଲଭ ଗାଡ଼ି ପାର୍କିଂ ଅଛି ଯେଉଁ, ତା ଭିତରେ ହିଁ ଏଇଟା ଅଛି, ଆରାମସେ ଆସି ଦର୍ଶନ କରିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ହେଉଛି ଆମ ସାହିର ଦୋଳ ମେଲଣ। ତ ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିବେ, କାହିଁକି ନା ଫାଷ୍ଟ ଯିବାର ଅଛି ଏବେ ପୁରୀ, କାହିଁକି ନା ଗୋଟେ ଭାଇଙ୍କ ପୁଅର ଚୁଟି ପଡ଼ିବାର ଅଛି। ତ ଜଗାର ଡୋରି ଲାଗୁଛି, କଣ କରିବା। ଏବେ ଯାଇଥିଲି 15 ଦିନ ତଳେ, ପୁଣି ଆଉ ଥରେ ଡୋରି ଲାଗିଲା। ତ ଯିବା, ଆପଣମାନଙ୍କୁ ଭିଡ଼ିଓ ଦେଖିବି ପୁରୀରେ କେମିତି ଅଛି। ତ ଭିଡ଼ ପ୍ରବଳ ଥିବ ଲାଗୁଛି, କାରଣ ଆର ରବିବାର ବି ସେଇଭଳିଆ, ମାନେ 15 ଦିନ ତଳେ ଯାଇଥିଲି ସେ ରବିବାର ବି ପ୍ରବଳ ଭିଡ଼ ଥିଲା। ଆଜି ବି ଟିଭିରେ ବି ଦେଖାଉଛି, ଦେଖିପାରୁଥିବେ ପଛପଟେ ଟିଭି ଚାଲିଛି, ବହୁତ ଭିଡ଼ ଅଛି। ଏଠି ମୋ ଝିଅ ଛିଡ଼ା ହେଇକି ଯିବ କହୁଛି। କଣ କହୁଛୁ, କଣ କହୁଛୁ ବାପା? ତ ଆମେ ଫାଷ୍ଟ ଏବେ ଯିବା ଅମରେଶ୍ୱର ମନ୍ଦିର ଟିକେ ଦର୍ଶନ କରି ଆସିବା ବାବାଙ୍କୁ। ତାପରେ ଏବେ ଇଟିଲି ବି ଆମର ଆସିଯାଇଛି, ଦେଖିପାରୁଥିବେ ଏଠି। ଇଟିଲିଟା ଖାଇଦେବା, ମସ୍ତ ଯିବା। ମା କରିଦେଇଛି ସକାଳୁ ସକାଳୁ, ବାହାରେ ଜଳଖିଆ କଣ ଖାଇବା, ଖାଇଦେଇକି ଯିବା। ଆଉ ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ଗାଡ଼ି ବି ସେପଟେ ଆସିନି, କାହିଁକିନା ଜଲ୍ଦି ଜଲ୍ଦି କହୁଥିଲେ, ଏପର୍ଯ୍ୟନ୍ତ 7ଟା ବାଜିଲାଣି ଗାଡ଼ି ଆସିନି, 5ଟା ରାତିରେ କହୁଥିଲେ ଯିବେ ବୋଲି ଲୋକ ହେଲା। ତ ଖାଇଦେଇ ବସିଥିବା, ଫୋନ୍ ଆସିଲେ ଯିବା। ଆଉ
ଯେଉଁ ଦେଖୁଛନ୍ତି ଆପଣ, ଏତେ ବଡ଼ ଦୀପ ଜାଗର ଦିନଠୁ ଆଜି ପର୍ଯ୍ୟନ୍ତ ଜଳୁଛି। ଆହୁରି ପ୍ରବଳ ଘିଅ ଅଛି, ଯେବେ ସରିବ ସେବେ ବନ୍ଦ ହବ। ଆଉ
ଆମ ଗାଡ଼ି ବି ଦେଖିପାରୁଥିବେ ଆସିକି ଏଠି ଛିଡ଼ା ହେଇଛି। ଆଉ ଗୋଟେ ସେ ପଛରେ କୋଉଠି ଅଛି ବୋଧେ। ଆଉ ଅବିକା ଫାଙ୍କା ଫାଙ୍କା ଲାଗୁଛି ସାହିଟା, ରାତିରେ ଦେଖିବ ଯୋଉ ଲାଇଟ୍ ଫାଇଟ୍ ସବୁ କାମ ଚାଲିଛି ସେପଟେ। ରାତିରେ ପୁରା ହବ ଘୋ ଘା ଗୋଟେ। ଆସିଲେ ଭିଡ଼ିଓ ଆପଣ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ, ଦେଖିବେ ପୁରା ରାତିରେ ଅଲଗା ପ୍ରକାର ହବ। ଦୋକାନ ବଜାର ପଡ଼େ, ଯାତ୍ରା ପୁରା ଅଲଗା ପ୍ରକାର। ଦେବୁ ଏଇ ଅନା, ଆଜି ନଣ୍ଡା ହବ ଇଏ। କୁହୁ କହିଛୁ। ଏବେ ଟିକେ ଅଟକିଛି ଏଇଠି, କାହିଁକି ନା ଆଉ ଗୋଟେ ଗାଡ଼ି ଆମର ଆସୁଛି, ଆର ଗାଡ଼ିଟା ଆସିଲେ ଏକାଥରେ ଯିବା, ତ ସେଥିପାଇଁ ଅପେକ୍ଷା କରୁଛୁ। ଆଉ ଗରମ ଗରମ ପାଗକୁ ମସ୍ତ ମିରିଣ୍ଡା ନା ମାମୁନୁ ଭଲ ଲଲିପପ୍, ତେନ୍ତୁଳି ଲଲିପପ୍ ଗୋଟେ ଧରିକିନା ଖାଇଯା। ବାହାର ପବନ ଭଲ ଦଉଛି ମ। ଦେବାଂଶ, ଆରେ ହସୁଥା, ତ ଚୁଟି ଆଜି କଟା ହବ। ଏ ଅନା ଇଆଡେ ହସୁଛୁ କଣ? ତମେ ନଣ୍ଡା ହଉର। ଦେବାଂଶ ନଣ୍ଡା ହବ ନା? ଟିକେ ବ୍ରେକ୍ ନିଆ ହେଇଥିଲା, ଉପମା ମୋର ଆସିଯାଇଛି, ଦେଖିପାରୁଥିବେ। ସବୁ ଖିଆ ପିଆ ଆମର ଚାଲିଛି। ଦହିବରା ଖାଇକି ଖୋଳ କରିସାରିଲେଣି ସବୁ। ଓକେ, ଖାଇଦବା। ଆଗରେ ବି ଏଠି ବି ସବୁ କାମ, ସବୁ ଯାକ ନୂଆ କାମ ଚାଲିଛି। ଘର ତ ଭାଙ୍ଗି ପକେଇଛି, ଏଠି ସବୁ କାମ ହଉଛି। ଜୟ ମା ବାଟମଙ୍ଗଳା ମାଲୋ।
ବଲ୍ଲଭରେ ଏବେ ଆମର ଗାଡ଼ି ପାର୍କ ହେଇଯାଇଛି, ଦେଖିପାରୁଥିବେ ଏପଟେ। ତ ତା ଫ୍ରଣ୍ଟରେ ନରେନ୍ଦ୍ର ପୁଷ୍କରିଣୀ। ଏପଟ କାମ ଚାଲିଛି ବୋଲି ଏପଟ ଗେଟ୍ରେ ଛାଡ଼ୁନି, ସେ ଆରପଟ ଗେଟ୍ରେ ଛାଡ଼ୁଛି। ଏଠି ଛିଡ଼ା ହେଇଛୁ ଆମେ ସମସ୍ତେ, ବାକି ଅଛନ୍ତି ସେପଟ ସବୁ। ଏପଟେ ଆମର ଫୁଲୁ ଭାଇ, ଦେବାଂଶ ଆମର ସେଠି ଦେଖିପାରୁଥିବ ଖାଉଛି, ତାର ଚୁଟି ପଡ଼ିବ ସରିଲା ପରେ ତା ଖିଆ ପିଆ। ଦେବୁ ଦେବୁ ଦେବୁ,
ଟିକେ ଚୁଟି ରଖିବ। ଦେବୁ ଦେବୁ ଦେବୁ।
କାନ୍ଦୁଛି କାନ୍ଦୁଛି,
କାନ୍ଦନ୍ତି ପିଲାମାନେ, କାନ୍ଦନ୍ତି। ଆଉ ଦେବୁ ନେ, ଦେବୁ ଏଇଟା ନେ, ଏ କୁରକୁରି ଦେବୁ। ପାଣି ଘାଣ୍ଟି ଆଇଯା, ପାଣି ଘାଣ୍ଟି ଯିବା
ତା ନୂଆ ହେୟାର ଷ୍ଟାଇଲ ଦେଖାଯାଉଛି।
ନା ପୋଛି ଦିଅ, ପୋଛି ଦିଅ।
ମଗରେ ପାଣି ନେଇ ଗାଧେଇବ। ହଁ, ହେଇଗଲା ହେଇଗଲା। କେତେ ଲୋକ ନଣ୍ଡା ହଉଛନ୍ତି ସବୁ। ଜଗନ୍ନାଥ ବଲ୍ଲଭ ପାର୍କିଂ ଭିତରେ ଯୋଉ ପ୍ରଦର୍ଶନୀ ଅଛି ଏଇଠି ଦେଖିପାରୁଥିବେ, ଜଗନ୍ନାଥଙ୍କର ବେଶ ସବୁ ଆ ଭିତରେ ଅଛି। କିଛି ଲୋକ ଜାଣିଥିବେ, କିଛି ଲୋକ ଜାଣିନଥିବେ ବୋଧେ, ନୂଆ ହେଇଛି। ତେଣୁକରି ଆସନ୍ତୁ ଦେଖିବା ତା ଭିତରେ କେମିତି କ'ଣ ସବୁ ଅଛି। ଠାକୁରଙ୍କ ବେଶ ଦେଖିବା। ସମସ୍ତେ ଆସନ୍ତି ଘର ଲୋକ, ଆସିଲା ପରେ ଯିବା। ଆଉ ଏଇଟା ତ ବିରାଟ ବଡ଼ ପାର୍କିଂ ପୁରା ହଉଛି, ଦେଖିପାରୁଥିବେ, ଗାଡ଼ି ପୁରା ବୁଲି ବୁଲି ଯିବ ଉପରକୁ। ଚାଲନ୍ତୁ ଯିବା। ଠାକୁରଙ୍କ ବେଶ ଏଇଠୁ ଷ୍ଟାର୍ଟ ହଉଛି, ଅବକାଶ ବେଶ, ସବୁ ବେଶର ଏଇଠି ସବୁ ଲେଖା ହେଇଛି। କେତେ ସୁନ୍ଦର ଲାଗୁଛି। ଓହ, କେତେ ସୁନ୍ଦର ହେଇଛି, ଏସି ଫେସି ଲାଗିକି ପୁରା ଭିତରେ ପୁରା ଅଲଗା ପ୍ରକାର। ଏତେ ବେଶ ଅଛି ଆ ଭିତରେ, ଚାହିଁଲେ ଠିକ ସେ ବୁଲି ବି ପାରିବନି, ବହୁତ ସମୟ ଦରକାର। କାଳିଆ ଦଳନ ବେଶ, ଏତେ ଗୁଡ଼ା ବେଶ ଅଛି ଆ ଭିତରେ ଯେ ମନ ମାନେ ଶାନ୍ତି ହେଇଯାଉଛି ଆ ଭିତରେ ଭାଇ, ଯିବାକୁ ସତରେ ଇଚ୍ଛା ହଉନି। ଏତେ ସୁନ୍ଦର ସୁନ୍ଦର ବେଶ। ଆଉ ତାପରେ ଯୋଉ ଏସି ହେରିକା ଲାଗିଛି ଆ ଭିତରେ, ଲାଇଟ୍ ହେରିକା ଲାଗିଛି, ଅଲଗା ପ୍ରକାର ମାହୋଲ ଲାଗୁଛି ପୁରା। ଓହ, କଣ ଲାଗୁଛି ମୁଁ, ଏତେ ସୁନ୍ଦର କାର୍ଯ୍ୟ ହେଇଛି ଆ ଭିତରେ, ସବୁ କାରୁକାର୍ଯ୍ୟ ଭାଇ।
ଚକ ଗୁରାକ ବି ଦେଖୁଥିବେ, ସବୁ ଲେଖା ହେଇଛି ଦର୍ପଦଳନ ରଥର ଏଇଟା। ଆଉ ଏପଟ ସାଇଡଟା ହେଲା ନନ୍ଦିଘୋଷ। ଆଉ ଏଇ ଯୋଉ ଚକ ଦେଖୁଛନ୍ତି, ଇଏ ମାନେ ପଛରେ ବନା ହେଇନି ପ୍ରକଳ୍ପ ପାଇଁ, ଏଇଟା ହଉଛି ରଥଙ୍କର, ମାନେ ଯୋଉଟା ଜଗନ୍ନାଥ ଚଢନ୍ତି ଯୋଉ ରଥରେ, ସେଇଟା ହିଁ ଓରିଜିନାଲଟା ପୁରା। ଚକ ଦେଖୁଥିବେ କେତେ ବଡ, ପୁରା ବଡ ବଡ ଚକ। ଆଉ ଏଇଟା ହଉଛି ତାଳଧ୍ୱଜ ରଥ। ସବୁ ବେଶର ମୁଁ ନାଁ ଦେଖେଇ ଦଉଛି, ଆପଣ ଇଜିଲି ଜାଣିପାରିବେ କୋଉ ବେଶର କଣ ନାଁ ଅଛି, ସବୁର ଦେଖେଇ ଦଉଛି ଗୋଟେ ଗୋଟେ କରିକି। ନାଗାର୍ଜୁନ ବେଶ ବହୁତ ଲୋକ ଜାଣିନଥିବେ, ପୁରୀ ଆସୁଥିବେ, ଯୋଉମାନେ ତ ଜାଣିଛନ୍ତି ପ୍ରାୟ ଜାଣିଛନ୍ତି, ଯୋଉମାନେ ନ ଜାଣିଛନ୍ତି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇ ଦଉଛି। ଆପଣ ଜଗନ୍ନାଥ ବଲ୍ଲଭ ଗାଡ଼ି ପାର୍କିଂ ଅଛି ଯୋଉ, ତା ଭିତରେ ହିଁ ଏଇଟା ଅଛି, ଆରାମସେ ଆସି ଦର୍ଶନ କରିପାରିବେ।
ମୁଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭାଗିଦାରୀ ହୋଇପାରିଛି। ଜୟ ଜଗନ୍ନାଥ।
ପରିକ୍ରମା ପ୍ରକଳ୍ପ ଦେଖିପାରୁଥିବେ ଯୋଉ ସବୁ କାମ ହେଇଛି, ଏଇଟା ତାର ଡେମୋ ଏଇଠି ହେଇଛି। ଏଠି ଦେଖିପାରୁଥିବେ ସବୁ ଆ ଭିତରେ ଅଛି ଠାକୁରଙ୍କର ଗରା ହେରିକା ତାଙ୍କର ସବୁ ଯାହା। ଏଠି ସବୁ କୁଢୁଆ ଗୁରାର ନାଁ ବି ଲେଖା ହେଇଛି। ବହୁତ କିଛି ଜିନିଷ ଆ ଭିତରେ ଅଛି ଭାଇ, ଜାଣିବା ଜିନିଷ। ଥରେ ନା ଥରେ ତ ଭିଜିଟ କରନ୍ତୁ ଆ ଭିତରକୁ।
ଶ୍ରୀମନ୍ଦିର ପରିକ୍ରମା ମୁକ୍ତିର ପଥ, ସେଇ ପଥେ ଉଭା ସ୍ୱୟଂ ଶ୍ରୀ ଜଗନ୍ନାଥ।
ତ କୋଉ ଭଳିଆ ହେଇଛି ତା ଭିତର, ତ ଯେମିତି ହେଲେ ନା ଯେମିତି ହେଲେ ଥରେ ଆସନ୍ତୁ, ଭିଜିଟ କରନ୍ତୁ ତା ଭିତରକୁ, ବହୁତ ବଢିଆ ଲାଗିବ ଆଶା କରୁଛି। ତ ମସ୍ତ ଏବେ ତାର ଚୁଟି ପକା କାମ ବି ସରିଯାଇଛି, ଆଉ ଜଗନ୍ନାଥଙ୍କ ବେଶ ବି ଆପଣ ଦେଖିଲେ। ତ ଏବେ ଯିବା ଚପଲ ରଖିବା, ଡାଇରେକ୍ଟ ମନ୍ଦିର ଦର୍ଶନ କରିବା, ଅବଢା ଖାଇବା, ପୁଣି ଘରକୁ ଯିବା। ତ ଖରା ଯୋଉ ଭଳିଆ ହଉଛି ଭାଇ, ଆଉ କଣ କହିବି, ଚାଲନ୍ତୁ ଯିବା। ଏଠି ଯୋଉ ଭଳିଆ ଭିଡ ଭାଇ, ଆଉ କଣ କହିବି, ମୋ ମୁହଁ ଫୁହଁ ପୁରା ସିଝିକି ଅଲଗା ପ୍ରକାର, ଦେଖିପାରୁଥିବେ।
ଲୋକ ଆଜି ଅଲଗା ପ୍ରକାର ଭିଡ଼, ମୋ ହାଲତ କିଛି ନାହିଁ। ଆଉ ବେଶୀ ବୁଲାବୁଲି କରିବାନି, ଯିବା ଭାରି ଘରକୁ। ଆଉ ଏଠି ଭିଡିଓ କଣ୍ଟିନ୍ୟୁ କରି ହବନି ଲାଗୁଛି, ସି ବିଚ୍ ଆଡେ ଯିବାର ଅଛି, ଦେଖିବା ଯଦି ଯିବା ଯିବା, ନହେଲେ ନାହିଁ। ତ ଭିଡିଓ କଣ୍ଟିନ୍ୟୁ କରିବା ଘରେ ଜଲ୍ଦି ପହଞ୍ଚିଲା ପରେ। ଆଜି ଆମ ସାହିରେ ପୁଣି ଅଛି ଦୋଳ ମେଲଣ, ତ ସେଠି ଭିଡିଓ କଣ୍ଟିନ୍ୟୁ କରିବା। ତ ଆପଣ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ଏଇ ସକାଳେ କେମିତି ଦେଖାଉଥିଲ, କେମିତି ଦେଖାଯାଉଛି ନଣ୍ଡୁ? ହେ ଅନା ଅନଉଛି। ଆଉ ତୋର କୋଉ ଦିନ ପଡିବ ଅନା? ଏଇ
ଏ ଶିବୁ ନା, ବାଜିବ ମୁଣ୍ଡ, ବାଜିବ ମୁଣ୍ଡ, ବାଜିବ ସୁଲୁ।
ଆସିଗଲେ।
ମାମା ଚାଲ।
ଆପଣଙ୍କୁ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଥିବା ପ୍ରଦର୍ଶନୀ କେମିତି କ'ଣ ଲାଗିଲା ଭିତରେ ନିହାତି କମେଣ୍ଟ କରିବେ ଯଦି ଭଲ ଲାଗିଛି। ଆଉ ଯଦି ଆପଣ ଭିଜିଟ୍ କେବେ କରିନାହାନ୍ତି, ପୁରୀ ଆସୁଛନ୍ତି, ତ ନିହାତି ଭାବରେ ଆସିକି ଦେଖିକି ଥରେ ଯାଆନ୍ତୁ। ଆଶା କରୁଛି ବହୁତ ହି ବଢ଼ିଆ ଲାଗିବ। ଏଇଟା ହେଉଛି ପାର୍କିଂ, ନୂଆ ତିଆରି ଚାଲିଛି, ଦେଖିପାରୁଥିବେ ବଡ଼ଟା, ତାରି ମଝିଆ ମଝି ହିଁ ଅଛି। ଆପଣ ଦେଖିଲେ ଜାଣିପାରିବେ ପ୍ରଦର୍ଶନୀ 1 ଲେଖା ହେଇଛି। ଓକେ, ଏବେ ଯିବା ସି ବିଚ୍ ଆଡ଼େ ଟିକେ ବୁଲାବୁଲି କରିକି ବାହାରିବା ପୁଣି ଘରକୁ। ଆଉ ସେପଟେ ପୁଣି ଦୋଳ ମେଲଣ। ଓକେ, ଚାଲନ୍ତୁ ଯିବା। ସବୁ ବସିଗଲେଣି ଆମର ସି ବିଚ୍ରେ। କୋଉ ଭଳିଆ ଭିଡ଼ ଭାଇ, ଆଜି ଦେଖନ୍ତୁ ରବିବାର ବୋଲି ପୁରା ଲମ୍ବା ଲାଇନ୍ ଲାଗିଛି। ଲାଇଟ୍ ହାଉସ୍ ପାଇଁ ପୁରା ତ ଲମ୍ବା ଲାଗିଛି ଲାଇନ୍, ଆଉ ଟୋଟାଲ ଲାଗିଛି। ଆଉ ଦେଖାଯାଉ, ଓହ୍ଲେଇ ବୁଲିବାକୁ ଯିବାକୁ ଇଚ୍ଛା ଅଛି, ତାହେଲେ ଏଠି ବାହାରେ ବାହାରେ ନହେଲେ ଦେଖିକି ଯିବା। ଆଉ ଏତେ ହେଇଛି ଯେ ଗାଡ଼ି ରଖିବା ପାଇଁ କୋଉଠି ଜାଗା ନାହିଁ। ଏଠି ଟିକେ ଫାଙ୍କା ପାଇଲେ ରଖିଲୁ ଲାଇଟ୍ ହାଉସ୍ ପାଖରେ, ଦେଖିପାରୁଥିବେ ଆଗରେ ଲାଇଟ୍ ହାଉସ୍। ତ କ'ଣ କରିବା, ଟିକେ ହାଲକା ବୁଲାବୁଲି କରିଦେଇକି ପଳେଇବା, କାହିଁକିନା ସେପଟେ ଆମର ଦୋଳ ମେଲଣ ବି ହେଉଛି, ତ ଯିବା ତତ୍ପର ହେଉଛି। ଯେତେ ଜଲ୍ଦି ହେଇଛି ଘରକୁ ଗଲେ ମେଲଣ ବି ଟିକେ ବୁଲାବୁଲି ହବ। ଓହୋ, ଗାଡ଼ି ରଖିବା ପାଇଁ କୋଉଠି ଜାଗା ନାହିଁ ଭାଇ, ଆଜି ରବିବାର ଏତେ ଭିଡ଼, କ'ଣ ଆଉ କହିବି। ଚାଲନ୍ତୁ ଟିକେ ପାଣି ଛିଞ୍ଚେଇକି ପଳେଇ ଆସିବା ସମୁଦ୍ରରେ, ତାପରେ ଯିବା। ଆଇଲା ଆଇଲା, ବଡ଼ଟା ଆଇଲା, ବଡ଼ଟା ଆଇଲା, ପଳେଇବା। ଏ ଭାଇ ଭାଇ, ମୋ ଗୋଡ଼ ଯାଏ ଲାଗିଗଲାଣି ଆସିକି, ଦେଖିପାରୁଥିବେ। ଏଇ ଚାଲ ଚାଲ, ଆସେ। ଏଇ ସେତିକି ଥାଉ, ଗାଡ଼ି ପାଉ ଚାଲ, ଗାଡ଼ି ପାଉ ଚାଲ। ଏ ଦେବୁ ଟାକଲା ହୋ ଗୟା। ଏଇ
ପାଣି ଖାଇ ପୁଅ ଦେଖିଲୁ।
ଏଇ ସରିଲା କି ତମର? ହଉ ଚାଲ ଚାଲ, ଆସ ଆସ, ଯିବା ଆସ। ପୁରା ରନିଂ ବୁଲି ଯାଇଛି। ଆଉ ତ ଫ୍ରେଣ୍ଡସ୍, ଘରେ ଆସିକି ଜଷ୍ଟ ଏବେ ପହଞ୍ଚିଗଲି, ତ ଯାଉଛି ଟିକେ ଫ୍ରେଶ ହେଇଯାଏ। ମୁହଁର ଅବସ୍ଥା ଦେଖି ଜାଣିପାରୁଥିବେ ଆଜି ଖରା କୋଉ ଭଳିଆ ହେଇଥିଲା, କଣ କହିବି। ତ ଟିକେ ଫ୍ରେଶ ହେଇଯାଏ, ତାପରେ ଛକକୁ ଯାଉଛି, ପୁରା ଅଲଗା ପ୍ରକାର ମାହୋଲ ଅଛି। ତ ଆପଣ ବି ଦେଖିବେ, ବ୍ୟସ୍ତ ହୁଅନ୍ତୁନି, ବାସ୍ ଟିକେ ରୁହନ୍ତୁ, ମୁଁ ଖାଲି ଫ୍ରେଶ ହେଇଯାଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ରାତି 12ଟା ହେଲାଣି, ଭିଡ଼ ଧୀରେ ଧୀରେ ଆହୁରି ବଢିବାରେ ଲାଗିଛି, ପଛେ କମୁନାହିଁ। କିଛିଟା ଦୋଳ ଆସିଗଲାଣି, ଆହୁରି ବାକି ଅଛି ଦୋଳ ଆସିବା ପାଇଁ।
ଆମକୁ ଟିକେ ମିଳିବ? ଦେଖ, ତୋ ପୁଅ ଖାଇଦେଲା, ମୁଁ କିଛି ଜାଣିନାହିଁ। ମୋର ଦରକାର ନାହିଁ, ମୁଁ ଗୁପଚୁପ ଖାଇବିନି, ମୁଁ ଗୁପଚୁପ ଖାଇବିନି ଅବିକା। ମୁଁ ଖାଇକି ଆଇଲି। ମୁଁ ବିରିୟାନୀ ଖାଇବି, ଦବୁ? ଦବୁ ତ? ଆଇଁଷ ବିରିୟାନୀ ଦବୁ ତ? ଦେଖିପାରୁଥିବେ ଦୋଳ ଆସୁଛି। ଭାଇମାନେ ଆସ ଆସ ଆସ। ଇଏ ଆମର ଦୀପକ ଭାଇ, ଦେଖି ଜାଣିଥିବେ, ପୁରୁଣା ବ୍ଲଗ ଦେଖିଥିବେ ଆମ ଲିପୁ ଭାଇ ହେଲା। ଏ ଖାଲି ହସେ ସବୁବେଳେ। ଆମ ଜୁନ୍ ଭାଇ ଆସ। କଣ ହସୁଛ କାହିଁକି? କାହିଁ ହସୁଛ କାହିଁକି? ମୁଳିଆ ହେଇକି ଦେଖି ହସୁଛ କି? ଇଏ ଆମର ସୁପରଷ୍ଟାର। ଆସ। ଆମର ଏବେ 25 ଦିଗ ଭାଗ ସଂକୀର୍ତ୍ତନ ମଣ୍ଡଳୀର ସବୁ ଯାକ ଦୋଳ ଠାକୁର ଆସି ଯାଇଛନ୍ତି। ତ ଆସନ୍ତୁ ସେ ସବୁକୁ କଭର କରିଦବା। ତ ଚାଲନ୍ତୁ ଗୋଟେ ଗୋଟେ କରି ସବୁ କିଛି କଭର କରିବା।
କାଠଗଡ଼ା ସାହି କଥା କହୁଥିଲି, ତାଙ୍କର ସୁନା ବିମାନ ଯୋଉ ହେଇଛି ଏଥର, ତ ସେଇଟା ଆଣିନାହାନ୍ତି। ଇଏ ଆମର ସେକ୍ରେଟାରୀ ରାଜା ବାବୁ। ଚାନ୍ଦି ବିମାନ ଦେଖିପାରୁଥିବେ କେତେ ବଡ଼। ଏଠି ଗୋଟେ ଚାନ୍ଦି ମେଢ, ଏଠି ଗୋଟେ, ଆହୁରି ବି ଅଛନ୍ତି। ଦେଖିପାରୁଥିବେ ଆମ ସାହିର ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦିଟା। ତ ଟୋଟାଲ 25ଟା ଆପଣ ବିମାନ ଦେଖିଲେ। ଏଇଟା 23 ନମ୍ବର, ବାକି 25 ନମ୍ବର ସେପଟେ ଥିଲା, ଦେଖେଇ ଦେଇଥିଲି। ତ ଏମିତି ରାତି ସାରା ଚାଲିବ କୀର୍ତ୍ତନ। ଏବେ ଆମେ ଯିବା ଘରେ ଟିକେ ରେଷ୍ଟ ନେବା। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଆପଣଙ୍କୁ ଭିଡ଼ିଓଟି ମୋର ଏମିତି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ବି କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ହଁ, ଯଦି ହୋଲିର ହେଇପାରିବ ତ କିଛି ବ୍ଲଗ୍ସ ବନେଇବା ପାଇଁ ଚେଷ୍ଟା କରିବି। ଦେଖିବା କ'ଣ ହଉଛି କ'ଣ ନାହିଁ। ଓକେ, ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।
হায় তোর মুলকি হাসি মাটা।